ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଦେଢ଼ ମାସ ବିତିଯାଇଛି। ପ୍ରଥମେ ପୋଲିସ ତଦନ୍ତ ଭାର ନେଇଥିଲା, ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏହି ତଦନ୍ତ। ତେବେ ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନଙ୍କର ବାପା ଅଭିରାମ ମହାପାତ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଭିରାମ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ତ ଅଭିଯୋଗ କରୁଥିଲେ କି ଯେଉଁ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରୁଥିଲେ, ସେ ତ ଆପଣ ସଫଳ ହେଇଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ'ଣ ପାଇଁ ଆପଣ ମାନେ କାହିଁକି ଆପଣ ମନ ଦୁଃଖ କରୁଛନ୍ତି?
ଦୀର୍ଘ ଦେଢ଼ ମାସ ହେଇଗଲା, ଆମେ ଏଫଆଇଆର୍ ଦେଲୁ। ବିଦ୍ୟାଭାରତୀ, ମନ୍ମଥ କୁଣ୍ଡୁ ରୋଷେୟା, ଡିଏଫ୍ ସଂଗ୍ରାମ ବେହେରା, ଏମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଆଉ ମୋ ପୁଅକୁ ଏମାନେ ଯେଉଁ ଦେଖେଇଲେ ଯେ ସେଠି ପୋଡ଼ି ଯାଉଥିଲା ବୋଲି, ଆକ୍ଚୁଆଲି ସେଠି ସେ ପୋଡ଼ି ନାହିଁ କେବେ। ତାକୁ ଜଙ୍ଗଲରୁ ମାରିକି ଡିଏଫ୍ଓ ସେଇ କଲେକ୍ଟର ଗାଡ଼ିର ଆଣିକି ସେଠି ପକେଇକି ପୋଡ଼ା ଦେଖେଇଲେ, କିନ୍ତୁ ତାଙ୍କୁ ନିଶା ଦ୍ରବ୍ୟ ଦିଆହେଇକି ମାଡ଼ ଫାଡ଼ ଦେଇକି କରାହେଇଛି। ଯେହେତୁ ସେଇ 12 ତାରିଖ ତାର ଟ୍ରାନ୍ସଫର୍ ହେଉଛି, ସେଇ 12 ତାରିଖ ତାକୁ ମାରୁଛନ୍ତି, ସେଇ 12 ତାରିଖ ତାର ରକ୍ତଚନ୍ଦନ ଗାଡ଼ି ଦୁଇଟା ସିଜ୍ କରିଥିଲା, ତାକୁ ଡିଏଫ୍ଓକୁ ଛଡ଼ା ହେଉଛି। ଡିଏଫ୍ଓ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଅଛି, ତାଙ୍କ ଦୁଇ ଜଣଙ୍କର ଡିଏନ୍ଏ ଟେଷ୍ଟ କରାଯାଉ। ତେଣୁ କ'ଣ ପାଇଁ ସେଟା କରାହେଉନି? କଲେକ୍ଟର ସେଠି ଉପସ୍ଥିତ ଥିଲେ, କ'ଣ ପାଇଁ ଥିଲେ? ଜଣେ 95 ଭାଗ ଯଦି ପୋଡ଼ିଗଲା କହୁଛନ୍ତି, ତାଙ୍କର ଚିକିତ୍ସା କରାଯିବ ନା ମୃତ୍ୟୁକାଳୀନ ଜବାନବନ୍ଦୀ ନେବ? ତାଙ୍କୁ କିଏ ଅଧିକାର ଦେଲା? ସେମାନେ କ'ଣ ପାଇଁ ଆମକୁ ଆଜି ପର୍ଯ୍ୟନ୍ତ ଜଣେଇଲେନି? ଏଇଟା କ'ଣ ଓଡ଼ିଶା ସରକାର ନବୀନ ପଟ୍ଟନାୟକର କି ଜଙ୍ଗଲ ବିଭାଗ ମନ୍ତ୍ରୀର କି ସେଇ 5T ସଚିବ ଭିକେ ପାଣ୍ଡିଆର କର୍ତ୍ତବ୍ୟ ନାହିଁ? ଦେଢ଼ ମାସ ହେଲା ଗୋଟେ ବାପ ମା କାନ୍ଦୁଛନ୍ତି, ତାର 32 ବର୍ଷ ଯୁବ ପୁଅକୁ ହରେଇଛନ୍ତି। ସେ ବି ଗୋଟେ କ୍ଲାସ୍ 1 ଅଫିସର, ତାକୁ ରାଜ୍ୟପାଳ ପୁରସ୍କାର ଦେଇଥିଲେ। ସେ ଓଟିର ସେ ଏମ୍ଏସ୍ସିର ଗୋଲ୍ଡ ମେଡ଼ାଲିଷ୍ଟ ଏବଂ ଯାଇକି ଟ୍ରେନିଂ ନେଇକି 2 ବର୍ଷ କୋଇମ୍ବାଟୋରରୁ ସେ ଆସିକି ଏସିଏଫ୍ର ପୋଷ୍ଟିଂ ହେଇଥିଲା। ତେଣୁ ତାଙ୍କର ମାନବିକତା ଥିବା ଦରକାର ସେ ଆଇଏସ୍ ବାଲାଙ୍କର ବା ଓଏସ୍ ବାଲାଙ୍କର, ଯେ ମୋ ପୁଅକୁ କ'ଣ ପାଇଁ ସେମାନେ ମାରିଲେ କି ଇଏ ହେଲା, ସେ ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଉନି ଠିକ୍ ହିସାବର?
କହିଥିଲେ ସେ ତ ସ୍ପଷ୍ଟ ଚିତ୍ର ଅଛି।
ହଁ, ଦୁଇଥର ଯାଇକି ଦିଆହେଇଛି, ସିଏ ଜାଣିଲାନି। ତାଙ୍କର ଭିକେ ପାଣ୍ଡିଆନ ମନ୍ତ୍ରୀ ଯେଉଁ ଚିଫ୍ ଫାଇଭ୍ ସେକ୍ରେଟାରୀ ଅଛି, ତାକୁ ଦିଆହେଇଛି। ଆଉ ବେବି ଦାସ ଯେଉଁ ଏମ୍ଏଲ୍ ଯାଜପୁର, ତାକୁ ଦିଆହେଇଛି। ଆମର ଖଇରା ଶିମୁଳିଆ ଏମ୍ଏଲ୍କୁ ଦିଆହେଇଛି, ପାରଳାଖେମୁଣ୍ଡି ଏମ୍ଏଲ୍କୁ ଦିଆହେଇଛି। ସମସ୍ତଙ୍କୁ ଆମେ କାଗଜ ଦେଇଛୁ। କ'ଣ ଆଜି ପର୍ଯ୍ୟନ୍ତ ନବୀନ କାର୍ଡ଼ର ଟିଭି ଦେଖୁନି ନା ସେ ମୋବାଇଲ ଦେଖୁନି ନା ତାକୁ କେହି ଏକଥା କହୁନାହାନ୍ତି? କ'ଣ ଏଠି ଅନ୍ଧାର ଶାସନ ଚାଲିଛି? ସେ ମାନେ 20 ବର୍ଷର ଶାସନ ମାନେ କ'ଣ?
ନିହାତି ଭାବରେ ଶୁଣୁଥିଲେ ଯେଉଁ ସୌମ୍ୟରଞ୍ଜନଙ୍କ ବାପା ଯିଏ ଅଭିରାମ ମହାପାତ୍ର ଥିଲେ, ଯେହେତୁ ନ୍ୟାୟ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ତାଙ୍କର ସେ କ୍ଷୋଭ ପ୍ରକାଶ କରୁଥିଲେ। ଆମେ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଏତେ ଦିନ ହେଇଗଲାଣି ଆପଣ ନ୍ୟାୟ ବି ପାଉନାହାନ୍ତି, କାହିଁକି ଭୁଲ ନିଷ୍ପତ୍ତି?
ଇଏ ଆଉ ନ୍ୟାୟ ଆମକୁ ଦେବା ଭଳି ତାଙ୍କର ନାହିଁ। ସେ ଆମ ନ୍ୟାୟ ଦେଇପାରିବେନି। ସେ ତ ତାଙ୍କୁ କଥାର ତାଙ୍କୁ ଉପରୁ ଚାପ ଆସୁଛି, ସିଏ ସେଇଥିପାଇଁ ସିଏ ନୀରବ ହେଇକି ରହିଯାଉଛନ୍ତି। ମୋ ପୁଅକୁ ଯେଉଁ କହୁଛନ୍ତି ସେ ଘର ଭିତରେ ମୋ ପୁଅ ପୋଡ଼ି ହେଇଥିଲା ବୋଲିକି, ସେ ଘର ପୋଡ଼ି ହେଇନାହିଁ। ସେ ଜଙ୍ଗଲ ନେଇକି ତାକୁ ମାରିଛନ୍ତି। ଇଏ କଲେକ୍ଟର ଗାଡ଼ିର ପୁଅକୁ ଆଣିଛନ୍ତି, ଆଣିକି ତାକୁ ନେଇକି ଯାଇଛନ୍ତି ହସ୍ପିଟାଲ। ସେ ହସ୍ପିଟାଲରେ ନେଇକି ତାକୁ ଯେଉଁ କାମ ତାକୁ ଜେରା କରିଛନ୍ତି, ଯେତେବେଳେ ଏତିକି ପୋଡ଼ିଗଲା ପରେ ଛୁଆକୁ କିଏ ଟ୍ରିଟମେଣ୍ଟ କରେ ନା ତା କତିରୁ ଜବାନବନ୍ଦୀ ନିଏ? ଏ ତାଙ୍କର ଉଦ୍ଦେଶ୍ୟ ତାକୁ ମାରିଦେବା ପାଇଁ। ସେସବୁ ମିଛ କହୁଛନ୍ତି। ଏସବୁ ମିଛ କହିକି ଏତିକି ଆଡ଼ ପର୍ଯ୍ୟନ୍ତ ନେଉଛନ୍ତି। ଆମକୁ ନ୍ୟାୟ ନ ଦେବା ପାଇଁ ସେ ମିଛ କହି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ବିଦ୍ୟାଭାରତୀକି ଆରେଷ୍ଟ କରାହେଲାନି କ'ଣ ପାଇଁ? ମୁଁ ଯେତେବେଳେ ଡାକ୍ତରଖାନାରେ ତାକୁ ପଚାରିଲି, ମୁଁ କହିନି ତା ଦେହରେ ନିଆଁ ଲାଗିଲା କେମିତି? ସେଇଠୁ ସେ ରାଗି ଯାଇକି କହିଲା, ମୋତେ ସମସ୍ତେ ପଚାରୁଛନ୍ତି, ମୁଁ ଏଇଖିଣା କହିପାରିବିନି, ସେ ଭଲ ହେଲା ପରେ କହିମି। ତା ଛୁଆ ତ ଆମର ଚାଲିଗଲା, ଆମେ ଆଉ କାହା ପାଇଁ ବଞ୍ଚିବୁ? ଆମକୁ ଯଦି ନ୍ୟାୟ ନ ମିଳେ ଆମେ ଆଉ ବଞ୍ଚିମୁ କାହା ପାଇଁ? କ'ଣ ପାଇଁ ବଞ୍ଚିମୁ? ଆମ କଥା ତ କେହି ବୁଝିଲେନି। ରାଜ୍ୟ ସରକାର କ'ଣ, ଏ ମନ୍ତ୍ରୀ କ'ଣ, କେହି ତ ଆମ କଥା ବୁଝୁନାହାନ୍ତି। ଆମେ ଆଉ ବଞ୍ଚିମୁ କାହା ପାଇଁ? ସେଥିପାଇଁ ଆମେ ଆତ୍ମହତ୍ୟା ଦେମୁ, ଆଉ କାହିଁ ବଞ୍ଚିମୁ? ଆଉ ନ୍ୟାୟ କ'ଣ ଦେବେ? ଆଉ ସେ ନ୍ୟାୟ ନ ଦେବା ପାଇଁ ତ ଆମେ ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା ଦେମୁ। ଆମେ ଆତ୍ମହତ୍ୟା ଦେଲେ ତାଙ୍କର ସେ ଶାନ୍ତିରେ ରହିବେ, ତାଙ୍କର ହେଉଛି ଟଙ୍କା ଖାଇବେ, ତାଙ୍କର ହେଉଛି ସବୁ ତାଙ୍କର ତାଙ୍କ ପାଖରେ, ଆଉ କ'ଣ।
ନିହାତି ଭାବରେ ଶୁଣୁଥିଲେ ଯେ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ନ୍ୟାୟ ମିଳିନାହିଁ। ପ୍ରଥମେ ପୋଲିସ ତଦନ୍ତ ଭାର ନେଇଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ମଧ୍ୟ ଯେଉଁ ଯେଉଁ ମାତ୍ରାରେ ତଦନ୍ତ ଚାଲିଥିଲା, ତାହା ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ପରିବାର ଲୋକଙ୍କର ଆସ୍ଥା ହରେଇ ହରେଇ ବସୁଛନ୍ତି। ତେବେ କେବେ ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଡିଶା ରିପୋର୍ଟର।